ଖଲ୍ଲିକୋଟରେ ବିଜେପିର ବିଶାଳ କର୍ମୀ ସମ୍ମିଳନୀ। ପଞ୍ଚାୟତ ଓ ପୌର ନିର୍ବାଚନର ବିଗୁଲ ବାଜିବା ପରେ ରାଜ୍ୟ ରାଜନୀତି ସରଗରମ ହୋଇଉଠିଛି। ଏହାରି ମଧ୍ୟରେ ଗଞ୍ଜାମ ଜିଲ୍ଲା ଖଲ୍ଲିକୋଟର ମା ନାରାୟଣୀ ପୀଠରେ ବିଜେପି ପକ୍ଷରୁ ଏକ ବିଶାଳ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ସମ୍ମିଳନୀରେ ଖଲ୍ଲିକୋଟ ବିଧାୟକ ତଥା ଗଞ୍ଜାମ ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ପୂର୍ଣ୍ଣଚନ୍ଦ୍ର ସେଠୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଆଗାମୀ ପୌର ଓ ପଞ୍ଚାୟତ ନିର୍ବାଚନ ତାଙ୍କ ନେତୃତ୍ୱରେ ଲଢ଼ାଯିବ ବୋଲି କହିଥିଲେ।
ସାର୍, କ'ଣ କହିବେ? ଆଜି ଗୋଟେ ବିଶାଳ ସମାବେଶ ହେଇଛି ଏବଂ ଯେଉଁଭଳି ଭାବରେ ଲୋକଙ୍କର ସମାଗମ, ଗୋଟେ ନା ଗୋଟେ ଏଇ ଭଲ ପାଇବା ଆପଣଙ୍କ ପ୍ରତି ରହିଛି, ଏଇଟା ପ୍ରମାଣିତ ହେଇଛି। କେମିତି ଦେଖୁଛନ୍ତି?
ଆଜି ଆମର ଖଲ୍ଲିକୋଟ ନିର୍ବାଚନ ମଣ୍ଡଳୀର ମା ନାରାୟଣୀ ପୀଠରେ ବିରାଟ ସମାବେଶ ଅନୁଷ୍ଠିତ ହେଇଛି। ଏହା ଥିଲା ଆମର ପ୍ରିୟ ପ୍ରଧାନମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କ 12 ବର୍ଷ ଶାସନ ପୂର୍ତ୍ତି ଉପଲକ୍ଷେ ତଥା ଓଡ଼ିଶାର ଜନପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କ 2 ବର୍ଷ ପୂର୍ତ୍ତି ଅବସରରେ ଆମେ ଏଇ ସମାବେଶଟି କରିଛୁ। ଆଜି ଆମର ବହୁତ ବକ୍ତା କେନ୍ଦ୍ର ସରକାର ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ସରକାରରେ ଏବଂ ଶ୍ରୀଯୁକ୍ତ ମୋହନ ମାଝୀ ସରକାରରେ କ'ଣ କ'ଣ ହେଇଛି, ସବୁ ଲୋକମାନଙ୍କୁ ପ୍ରାଞ୍ଜଳ ଭାବେ ବୁଝେଇଛନ୍ତି। ଆଜି ତା ସହିତ ଏକ ମିଶ୍ରଣ ପର୍ବ ବି ହେଇଛି। ଶହ ଶହ ସାବୁଳିଆ ଗ୍ରାମର, ସାବୁଳିଆ ପଞ୍ଚାୟତର ଶହ ଶହ କର୍ମୀ ଆଜି ଆସିକି ଆମ ସହିତ ଯୋଗ ଦେଇଛନ୍ତି। ସେମାନେ ବିଶେଷ କରି କଂଗ୍ରେସ ଏବଂ ବିଜୁ ଜନତା ଦଳରୁ ଆସିଛନ୍ତି ଆଉ ସ୍ୱଇଚ୍ଛାରେ ସେମାନେ ଆମ ଦଳରେ ଆଜି ମିଶିଛନ୍ତି।
କ'ଣ କହିବେ? ଆଗକୁ ପଞ୍ଚାୟତ ନିର୍ବାଚନ ନେଇକି ମଧ୍ୟ ପ୍ରସ୍ତୁତି ବୈଠକ ଆରମ୍ଭ ହେଇଗଲାଣି। ଆମେ କହିପାରିବା ପ୍ରସ୍ତୁତି ଆଜି ଯେଉଁଭଳି ଭାବରେ ହେଇଛି, ବିଗୁଲ ବାଜିଲାଣି, ଆପଣ ଆଜି ସଂଗଠନକୁ ଜୋରଦାର କରିବା ପାଇଁ ଆହ୍ୱାନ ଦେଇଛନ୍ତି।
ଇଏ ତ ଆମର ମୂଳ ଲକ୍ଷ୍ୟ ଥିଲା। 12 ବର୍ଷ ପୂର୍ତ୍ତି, 2 ବର୍ଷ ପୂର୍ତ୍ତି ଅବସରରେ ଆମେ ଲୋକମାନଙ୍କୁ ଆହ୍ୱାନ କରିବୁ ଯେ ବର୍ତ୍ତମାନ ନିର୍ବାଚନ ବେଳ ଆସିଗଲା, ପଞ୍ଚାୟତ, ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ, ଆମକୁ ସଜାଗ ହେବାକୁ ପଡ଼ିବ ଏବଂ ଆମକୁ ଯେଉଁ ଆମ ଭିତରେ ଲୋକ ବିରୋଧ କରୁଛନ୍ତି, ତାଙ୍କୁ ଆମେ ଦୃଢ଼ ମୁକାବିଲା କରିବାକୁ ପଡ଼ିବ। ଆମେ ଯେମିତି ସରପଞ୍ଚ, ସମସ୍ତ ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ଆମେ ଜିତେଇ ଆଣିବା।
ଆଜ୍ଞା, କୋଉଠି ନା କୋଉଠି ଖଲ୍ଲିକୋଟ ବିଜେପିରେ ଗୋଟେ ଅନ୍ତର୍ଦ୍ୱନ୍ଦ୍ୱ, ଅନ୍ତଃକନ୍ଦଳ ମଧ୍ୟ ଦେଖିବାକୁ ମିଳୁଛି, ବିଭିନ୍ନ ସମୟରେ ଚର୍ଚ୍ଚା ହେଉଛି। ତାକୁ କେମିତି ଆଗାମୀ ଦିନ ନିର୍ବାଚନ ଅଛି, ତାକୁ କେମିତି ଟେକଲ କରିବେ ସାର୍?
ଆପଣଙ୍କର ସବୁ ଯାହା ଯାହା ଏଇ ଦ୍ୱନ୍ଦ୍ୱ ଆସୁଛି, ସବୁ ଉପରେ ପାର୍ଟିର ଉପରେ ତାଙ୍କୁ ଜଣା ହେଇଛି ଏବଂ ଅତି ଶୀଘ୍ର ସେମାନେ ସମାଧାନ କରିବେ। ଯଦି ସେମାନେ ନ ସୁଧୁରିଲେ, ତାହେଲେ ଆମେ ପ୍ରସ୍ତୁତ ଅଛୁ, ଯେମିତି ହେଲେ ଆମ କାମ ଆମେ
କିଛି କିଛି ଲୋକ ବିଶୃଙ୍ଖଳା ସୃଷ୍ଟି କରୁଛନ୍ତି, ଯେଉଁଭଳି ଭାବରେ ବିଡ଼ିଓଙ୍କୁ ଆକ୍ଷେପ କରିବା, ଆଇଆଇସିଙ୍କୁ ଆକ୍ଷେପ କରିବା, ଇଏ କୋଉଠି ନା କୋଉଠି ସମ୍ବିଧାନ ଗୋଟେ ଭଲ ଲାଗୁନି।
ଆଗାମୀ ନିର୍ବାଚନ ତାର କେତେ ପ୍ରଭାବ ରହିବ ସାର୍?
ଆଜ୍ଞା, ଯାହାର ବେଶୀ ବଳ ନାହିଁ, ସେ ବେଶୀ ପାଟି କରେ। ଏ ଆଉ କିଛି ନାହିଁ, ସେଇ ତାଙ୍କର ପାଟି କରିକି ଜାହିର କରୁଛନ୍ତି ତାଙ୍କର ଇଏ। କିନ୍ତୁ ବଳ ଥିବା ଲୋକ କେବେ ହେଲେ ପାଟି କରେନି। ଏଥିରୁ ଆପଣ ବୁଝିପାରୁଥିବେ।
ସାର୍, ଆଜି ଯୋଉ ବିଶାଳ ସମାଗମ କିଭଳି ଭାବରେ ଦେଖୁଛନ୍ତି ଏବଂ ଏଇ କୋଉଠି ନା କୋଉଠି ଯିଏକି ବିଧାୟକ ଅଛନ୍ତି ପୂର୍ଣ୍ଣଚନ୍ଦ୍ର ସେଠୀ, ତାଙ୍କ ଉପରେ ଭଲ ପାଇବା ଇଏ ପ୍ରମାଣିତ ହେଇଛି।
ତ ନିଶ୍ଚିତ, ଆପଣମାନେ ନିଜେ ବି ଦେଖିପାରୁଛନ୍ତି ଯେ ଆପଣଙ୍କ ଯେଉଁ ଏମଏଲଏ ଅଛନ୍ତି ପୂର୍ଣ୍ଣ ଭାଇ, ପୂର୍ଣ୍ଣ ଭାଇଙ୍କୁ ବହୁତ ସଂଖ୍ୟାରେ ଏଠି ସମର୍ଥନ ମିଳୁଛି, ଭଲ ସଂଖ୍ୟା ବି ଅଛି ଆଉ ଏଥିରେ ଦ୍ୱିମତ କିଛି ନାହିଁ।
ଆଗାମୀ ନିର୍ବାଚନ, ପଞ୍ଚାୟତ ନିର୍ବାଚନ, ଖଲ୍ଲିକୋଟ ନିର୍ବାଚନ ମଣ୍ଡଳୀ ପୁରା ବାଜିମାତ କରିବ?
ନିଶ୍ଚିତ ଭାବେ, ଅବଭିୟସଲି।
ଆଗକୁ ପଞ୍ଚାୟତ ନିର୍ବାଚନ ବିଗୁଲ ବାଜିଥିବା ବେଳେ ବିଜେପିର ଅନ୍ତଃକନ୍ଦଳ ପଦାକୁ ବାହାରି ଆସିଛି। ଏ
ଏଇଟା ଗୋଟେ ସମାଧାନ ହବ କି?
ଇଏ ନିଶ୍ଚିତ ଭାବେ ତାର ସମାଧାନର ରାସ୍ତା କରାଯାଇଛି, ତା ସମାଧାନ ବି ଅଲରେଡ଼ି ସରି ଆସିଲାଣି।
ଠିକ ଅଛି।
ଦଳ ଭିତରେ ରହି ସଂଗଠନକୁ ଦୁର୍ବଳ କରିବାକୁ ଉଦ୍ୟମ କରୁଥିବା ବ୍ୟକ୍ତିଙ୍କୁ ମଧ୍ୟ ସେ ପରୋକ୍ଷରେ ଟାର୍ଗେଟ କରିଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ 12 ବର୍ଷର ଶାସନ ଓ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ 2 ବର୍ଷ ପୂର୍ତ୍ତି ଅବସରରେ ଆୟୋଜିତ ଏହି ସମ୍ମିଳନୀରେ ବିଜେପିର ବହୁ ରାଜ୍ୟ ଓ ଜିଲ୍ଲାସ୍ତରୀୟ ନେତା ଉପସ୍ଥିତ ରହିଥିଲେ। ଏହି ଅବସରରେ ସବୁଲିଆ ପଞ୍ଚାୟତର ଶତାଧିକ କର୍ମୀ ବିଜେପିରେ ସାମିଲ ହୋଇଥିଲେ। ଖଲ୍ଲିକୋଟରୁ ସରୋଜ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।